Narendra Modi is the modern Vishwakarma of India. ନମସ୍କାର, ଡାଇରେକ୍ଟର ଅଙ୍କିତା ଗ୍ରୁପ। ଓଡ଼ିଶାରେ ଶିଳ୍ପର ବିକାଶ 2014ରୁ ର୍ୟାଣ୍ଡମ୍ ହେଇ ଚାଲିଛି। ତ if you will find that ଯୋଉ ସ୍କିମ୍ ସବୁ ରହିଛି, ମାନେ you can after the Modi government, ନରେନ୍ଦ୍ର ମୋଦି government, ନରେନ୍ଦ୍ର ମୋଦି 2014ରେ ଯୋଉ ଇମ୍ପ୍ଲିମେଣ୍ଟ କରିଥିଲେ ଯୋଉ ସ୍କିମ୍, 2009ରୁ ପିଏମ୍ଇଜିପି ଷ୍ଟାର୍ଟ ହେଇଥିଲା, ବଟ୍ ଫୁଲି ଇମ୍ପ୍ଲିମେଣ୍ଟେଡ ହେଲା 2014ରେ। ଏଇଟା ଅନଲାଇନ ସିଷ୍ଟମ କରାହେଲା ଟୁ ଆଭଏଡ ଦ କରପସନ, ମାନେ ଦୁର୍ନୀତି ହବନି। ଆଗରୁ କଣ ସେଟା ମାନୁଆଲ ମୋଡରେ ଥିଲା, ଡିଜିଟାଲାଇଜେସନ ନଥିଲା। PM Modi make it digital. ତେଣୁ ଏ ମଡର୍ଣ୍ଣ ବିଶ୍ୱକର୍ମା ଯଦି ଆମେ କହିବା ଇନ୍ କ୍ରିଏଟିଭିଟି ଥଟ୍ସ ଏବଂ implementation of industrialization, then I can tell Narendra Modi is the modern Vishwakarma of India. This is my version.
କାଲି ଓଡ଼ିଶା ଆସୁଛନ୍ତି ନରେନ୍ଦ୍ର ମୋଦି, କଣ?
We heartily welcome him to Odisha and congratulate Modi era to spread throughout the state. And mainly industrialization ଛାଡ଼ନ୍ତୁ, ଆମେ ବର୍ତ୍ତମାନ ଟପିକ ଉପରକୁ ଆସିବା। ଓଡ଼ିଶାରେ ଯୋଉ ଶିଳ୍ପର ବିକାଶ, ଯୋଉ ଶିଳ୍ପ, ଯୋଉ ଏଣ୍ଟରପ୍ରେନର ମାନେ ଆମର ଓଡ଼ିଆ ଏଣ୍ଟରପ୍ରେନର୍ସ ମାନେ ଅଛନ୍ତି, ସ୍ମଲ ଏବଂ କଟେଜ ଇଣ୍ଡଷ୍ଟ୍ରି କରିଛନ୍ତି, ତାଙ୍କୁ ମଧ୍ୟ ବିଶ୍ୱକର୍ମା ପୂଜାରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁ ଜଗନ୍ନାଥ ତାଙ୍କର ବିଶ୍ୱକର୍ମା ପୂଜାରେ ତାଙ୍କର ମଙ୍ଗଳ କରନ୍ତୁ ଏବଂ ତାଙ୍କ ଇଣ୍ଡଷ୍ଟ୍ରି ମଧ୍ୟ ଭଲ ଭାବରେ ଚାଲୁ। ତେଣୁ ଆମେ ଯୋଉ ସବୁ ଆମର ଅଙ୍କିତା ଗ୍ରୁପ ତରଫରୁ, ଅଙ୍କିତା ଇଞ୍ଜିନିୟରିଂ ତରଫରୁ ଆମେ ଯୋଉ ମେସିନ ସବୁ ମାନୁଫ୍ୟାକ୍ଚରିଂ କରୁଛୁ, ଆମେ କ୍ୱାଲିଟି ମେସିନ ବନଉଛୁ ଏବଂ we are a manufacturer. ଆମେ ଇଣ୍ଡଷ୍ଟ୍ରିଆଲାଇଜେସନ, ଗୋଟେ ଜଣେ କେମିତି ଇଣ୍ଡଷ୍ଟ୍ରି କରିପାରିବେ, ଇଣ୍ଡଷ୍ଟ୍ରି କରିକି ସେ ନିଜେ ସ୍ୱଳ୍ପ ପୁଞ୍ଜି ଖଟେଇ ଏବଂ ତାଙ୍କ ଲୋକାଲରେ ଅନ୍ୟମାନଙ୍କୁ ମଧ୍ୟ ସେ ଗୋଟେ ଏମ୍ପାୱାରମେଣ୍ଟ ଦେଇପାରୁଛନ୍ତି, ଯୋଉଟା କି ହଉଛି ଗୋଟେ ଭାଇଟାଲ ପାର୍ଟ।